ନମସ୍କାର। ଆମେ ଆଜି ଏମିତି ଏକ କଥା କହିବୁ, ଏ କଥା ତଥ୍ୟଭିତ୍ତିକ କଥା। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ବିସ୍ମୟ କରିଦେବ, ଭାବିବା ପାଇଁ ବାଧ୍ୟ କରିଦେବ। ଏ ଏକ ହରିଲୁଟର କଥା। ଏ ଲୁଟ୍ ନିର୍ଦ୍ଦିଷ୍ଟ ଏକ କଲେଜରେ ହୋଇଛି। ସେ କଲେଜର ନାଁ ହେଲା ସର ଉପେନ୍ଦ୍ରନାଥ ମହାବିଦ୍ୟାଳୟ। ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ମହାଲୁଟ। ଏ ଲୁଟ୍ରେ ସମ୍ପୃକ୍ତି କିଏ ଅଛନ୍ତି? ଜଣେ ଅଧ୍ୟାପକ ଅଛନ୍ତି ଆଉ ଅଧ୍ୟକ୍ଷ ଅଛନ୍ତି। ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଅଧ୍ୟାପକ ଏ ଲୁଟ୍ରେ ସାମିଲ ଅଛନ୍ତି।
ଯିଏ କରୁଥିଲା
ଘଟଣାଟି ଯାହା, ମୁଁ ତାର ଏକ ସମ୍ୟକ ଧାରଣା ଆପଣମାନଙ୍କ ଅବଗତି ନିମନ୍ତେ ଦେଇଦେଉଛି। ପ୍ରଥମେ ଘଟଣାଟିକୁ ଶୁଣନ୍ତୁ। Construction of mini stadium. ସୋର ମ୍ୟୁନିସିପାଲିଟି ଅଧୀନରେ ଥିବା ଏହି କଲେଜରେ କନଷ୍ଟ୍ରକ୍ସନ ଅଫ ମିନି ଷ୍ଟାଡିୟମ ନାଁରେ ସରକାର 20 ଲକ୍ଷ ଟଙ୍କା ଦେଲେ, କିନ୍ତୁ ଇଏ 20 ଲକ୍ଷ ଟଙ୍କାରେ କାମ ହେଲା ନାହିଁ। କାମ ହେଲା 17,81,805 ଟଙ୍କାରେ। ଏ ଟଙ୍କା ମଧ୍ୟ ଉଠେଇ ନିଆଗଲା। ଏ ଟଙ୍କା ଉଠେଇଲେ କିଏ ନା କଲେଜର ଜଣେ ଅଧ୍ୟାପକ ମାନସ ରଞ୍ଜନ ପଣ୍ଡା, ଯାହାଙ୍କ ଆକାଉଣ୍ଟକୁ ଏ ଟଙ୍କା ଗଲା। ଟଙ୍କାର ମୂଲ୍ୟ ଥିଲା 17,81,805 ଟଙ୍କା। ଇଏ ସୋର ବ୍ଲକରୁ ଏ ପଇସା ଯାଇଥିଲା ଆଉ ଏ ସୋର ବ୍ଲକର ବିଡିଓଙ୍କ ତତ୍ତ୍ୱାବଧାନରେ ଏ କାମ ହେଉଥିଲା। ବର୍ତ୍ତମାନ ଆମ ପାଖରେ ଯାହା ତଥ୍ୟ ଅଛି, କନଷ୍ଟ୍ରକ୍ସନ ଅଫ ମିନି ଷ୍ଟାଡିୟମ କୋଉଠି ବି ହେଇନାହିଁ। ସେଠି ଯାହା ଯାହା କାଗଜ ଅଛି, ଇଏ କାଗଜ କହୁଛି ସେଠି ପାଇଖାନା ଘର ହବ, ତା ପାଇଁ ଗ୍ରେଡ ବିମ୍ ପଡ଼ିବ, କଲମ ପଡ଼ିବ, ବିମ୍ ପଡ଼ିବ, ଲିଣ୍ଟାଲ ହବ, ଛୁଆମାନେ ବସିବା ପାଇଁ ଯୋଉ ଗୋଟେ ଘର ହବା କଥା, ଦୁଇଟି ଘର ହବା କଥା, ସେ ଘର ହବ ଏବଂ ଲାଟ୍ରିନ୍ ବାଥରୁମ ହବ। ଏଭଳି କିଛି ହେଇନାହିଁ, କିନ୍ତୁ 17,81,000 ଟଙ୍କା ଉଠେଇ ନିଆହୋଇଛି। ଏ ହରିଲୁଟରେ ଜଣେ ଅଧ୍ୟାପକ ହୋଇ କେମିତି ତାଙ୍କ ଆକାଉଣ୍ଟକୁ ପଇସା ଗଲା, ଇଏ ବଡ଼ ସନ୍ଦେହର କଥା। ସରକାରଙ୍କ ନିୟମ ଅନୁସାରେ ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ କାମ ହେଉଛି, ତାହେଲେ ତାର ପ୍ରୋସେସରେ ଟେଣ୍ଡର ହେବ ଏବଂ ଟେଣ୍ଡର ପକେଇ ଜଣେ ଠିକାଦାର ତାହା କରିବ। କିନ୍ତୁ ଇଏ ଅଧ୍ୟାପକ ହୋଇ ଇଏ ଆଙ୍କୁ ୱାର୍କ ଅର୍ଡର ଦିଆହେଲା, ଆଙ୍କ ଆକାଉଣ୍ଟକୁ ଟଙ୍କା ଦିଆଗଲା, କୌଣସି ଟେଣ୍ଡର ହେଲା ନାହିଁ। ଏଠୁ ଯାହା ସ୍ପଷ୍ଟ ହେଉଛି, ମିଲି ଭଗତରେ ଏ ଲୁଟ୍ ହେଇଛି। ଏ ଲୁଟ୍କୁ ସ୍ୱୀକୃତି ଦେଇଛନ୍ତି କିଏ? ସେଇ କଲେଜର ଅଧ୍ୟକ୍ଷ,
ଭଲ କରନ୍ତି ପକେଟ ମାରୁଛ ମାନ
ଯାହା ଏକ ବିସ୍ମୟର କଥା। ଆପଣମାନଙ୍କୁ ମୁଁ ଦେଖାଉଛି, ଏ ହେଉଛି ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଏ କାମକୁ ଯୋଉ ପ୍ରୋଜେକ୍ଟ ଡାଇରେକ୍ଟର ଦେଇଛନ୍ତି, ଇଏ ହେଉଛି 20 ଲକ୍ଷ ଟଙ୍କାର କାଗଜ।
ଶହ ଶହ ଲୋକ ଖାଇଥିବେ, ମାନେ ହଜାର ଟଙ୍କାକୁ ଦିଆଯାଉଛି।
ଇଏ ହେଉଛି ମିନି ଷ୍ଟାଡିୟମର କ'ଣ କ'ଣ କାମ ହବା ଦରକାର, ଇଏ ହେଉଛି ତାର କାଗଜ।
ଆଉ କେହି ନାହାନ୍ତି।
ଆଉ ମାନସ ରଞ୍ଜନ ପଣ୍ଡାଙ୍କ ଆକାଉଣ୍ଟକୁ ଯାଇଥିବା ଇଏ ହେଉଛି ତାଙ୍କ ଆକାଉଣ୍ଟ ନମ୍ବର।
ଆପଣ ରମା ଆଉ ଫେରେ ଆପଣ
ଏଇ ଯୋଉ ଫଟୋ ଦେଖୁଛନ୍ତି, କଳା ଧଳା ଫଟୋ, ଇଏ ମାନସ ପଣ୍ଡା ମହୋଦୟଙ୍କ ଫଟୋ।
16ର 3 ଜଣ ଟଙ୍କା ପକେଇବ
ଏ ବାବଦରେ ଅଭିଯୋଗ ମଧ୍ୟ ହୋଇଛି ଡିଷ୍ଟ୍ରିକ୍ଟ ଭିଜିଲାନ୍ସଙ୍କ ପାଖରେ, ଜିଲ୍ଲା ଭିଜିଲାନ୍ସଙ୍କ ପାଖରେ ଅଭିଯୋଗ ହେଇଛି ଏବଂ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ ହେଇଛି।
ପାଖାପାଖି
କଲେକ୍ଟର କହିଛନ୍ତି ଏ ବାବଦରେ ତଦନ୍ତ କରାଯିବ ଆଉ ଏ ପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରିବେ। କିନ୍ତୁ ବଡ଼ ଦୁଃଖର କଥା, ଜଣେ ଅଧ୍ୟାପକ ହୋଇ ଏଭଳି ଲୁଟ୍ରେ କେମିତି ସାମିଲ ହେଲେ? ଆଉ ଇଏ ଲୁଟ୍ ଭିତରେ କୋଉଠି ନା କୋଉଠି ବିଧାୟକଙ୍କର ଗୋଟେ ବଡ଼ ଭୂମିକା ଅଛି, କୋଉଠି ନା କୋଉଠି ସୋର ବିଧାୟକଙ୍କର ଏଇ ଲୁଟ୍ରେ ଭୂମିକା ଅଛି। ସୋର ବିଧାୟକ ନିଜେ ଚିଠି ଲେଖୁଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓଙ୍କୁ ଚିଠି ଲେଖୁଛନ୍ତି ଯେ ଏଇ କାମ
ଅଲଗା ଅଲଗା ହେଡ୍ ଅଛି ନା, 16ଟା ହେଡ୍ ଅଛି।
କଲେଜ କମିଟି ମାଧ୍ୟମରେ କରାଯାଉ। କାହିଁକି
ପଇସା ମତେ କାହିଁ? ଆରେ
ଇଏ ବିଧାୟକ ପରଶୁରାମ ଧଳାଙ୍କର ଏତେ କାହିଁକି ଇଣ୍ଟରେଷ୍ଟ ଥିଲା ଇଏ କାମକୁ କଲେଜ ମାଧ୍ୟମରେ କରାଇବା ପାଇଁ?
କଲେଜ ପାରାକ୍ଟ ହେଲା ତା ସହିତ ମୁଁ ରହିବି।
ଇଏ ଆଙ୍କର ଏତେ କାହିଁକି ଇଣ୍ଟରେଷ୍ଟ ଥିଲା ସେଇ ନିର୍ଦ୍ଦିଷ୍ଟ ଅଧ୍ୟାପକଙ୍କୁ କାମ ଦେବା ପାଇଁ? ଆଉ ଇଏ ଅଧ୍ୟାପକ ଜଣକ କାହିଁକି ଏତେ ପ୍ରେମରେ ପଡ଼ିଗଲେ ଆଉ ଇଏ କିଛି ବାଡ଼ବତା ମାନିଲେନି, ସରକାରଙ୍କର କୌଣସି ନିର୍ଦ୍ଦେଶ ନାହିଁ, ଇଏ ଠିକ ଅଧ୍ୟାପକରୁ ଠିକାଦାର ହେଇଗଲେ। ଶୁଣିବାକୁ ମିଳେ ଏ ଅଧ୍ୟାପକଙ୍କ ଘର ସୋର ବ୍ଲକରେ ଆଉ ସୋରରେ।
କିଛି ଉପାୟ
ଏ ଅଧ୍ୟାପକ ମହୋଦୟ କ'ଣ କଲେ ନା, ବିଧାୟକ ଆଉ ପ୍ରିନ୍ସିପାଲଙ୍କର ଟିକେ ପାଖ ହେବା ପାଇଁ, ପାଖକୁ ଯିବା ପାଇଁ, ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ, ଭଲ ବୁଝାମଣା ରଖିବା ପାଇଁ ଇଏ ରାଜି ହେଇଗଲେ ଆଉ ତାଙ୍କ ଆକାଉଣ୍ଟକୁ 17,81,500 ଟଙ୍କା ନେଇଗଲେ।
ସଭାପତି କହିଥିଲେ ମନେ ଅଛି ନା? ହଁ।
ବର୍ତ୍ତମାନ ବଡ଼ ପ୍ରଶ୍ନ, ଇଏ ଯେଉଁ କାମ 17 ଲକ୍ଷ ଟଙ୍କାର କାମ ହେଇନାହିଁ, ୟା ଭିତରେ ଇଏ ଯେଉଁ ଅଧ୍ୟାପକ ଜଣକ କେତେ ଟଙ୍କା ହରିଲୁଟ୍ କରିଛନ୍ତି ବା କେତେ ଟଙ୍କା ଲୁଟ୍ କରିକି ଖାଇଛନ୍ତି, ଏ କଥା ସାମ୍ନାକୁ ଆସିବା ଦରକାର। ଆଉ ସେ ଅଧ୍ୟାପକଙ୍କ ପାଖରୁ ସେ ଟଙ୍କା ରିକଭରି ହେବା ଦରକାର। ଅଧ୍ୟାପକଙ୍କ ନାଁରେ ତୁରନ୍ତ କେସ୍ ହେବା ଦରକାର, ମାମଲା ହେବା ଦରକାର। ଯଦି ଏହା ନ ହୁଏ, ତାହେଲେ କୋଉଠି ନା କୋଉଠି ଇଏ ଅଧ୍ୟାପକମାନେ ଏମିତି ଠିକାଦାର ହେବେ ଆଉ ଲୁଟ୍ କରିବେ। ଇଏ ହେଉଛି ଲୁଟ୍ର ଗୋଟେ ବଡ଼ ଛବି, ବଡ଼ କଥା। ମୁଁ ଆଶା କରେ ଜିଲ୍ଲାପାଳ ଏବଂ ପିଡି ଏହାକୁ ଦୃଷ୍ଟି ଦେବେ ଆଉ ଇଏ ଯେଉଁ ଟଙ୍କା ହରିଲୁଟ୍ ହେଇଛି, ଏହାକୁ ରିକଭରି କରିବାକୁ ଚେଷ୍ଟା କରିବେ। ନମସ୍କାର।